ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ ପାଠ ପଢ଼ିବା। ପିଲାମାନେ, ପୂର୍ବରୁ ଆମେ ଦୁଇଟି କ୍ଲାସ୍ କରିଥିଲେ, ପଢ଼ିଥିଲେ, ପରିବାର ବିଷୟରେ ଜାଣିଥିଲେ, ପରିବାରର ଲୋକମାନଙ୍କୁ କ'ଣ କୁହାଯାଏ ସଂସ୍କୃତରେ, ତାପରେ ଖାଦ୍ୟ ଦ୍ରବ୍ୟାଣି ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଶରୀର। ପିଲାମାନେ, ଶରୀର କହିଲେ କ'ଣ ଜାଣିଛ ନା ନାହିଁ? ଶରୀରମ୍, ଶରୀରମ୍ ମାନେ ଓଡ଼ିଆରେ କ'ଣ? ଶରୀର। ପିଲାମାନେ, ଆମେ ଜାଣିଛେ ଆମ ଶରୀରରେ କ'ଣ ଅଛି? ବିଭିନ୍ନ ପ୍ରକାର ଅଙ୍ଗ ଅଛି, ଆଉ ସବୁ ଅଙ୍ଗ ଗୁଡ଼ିକର ବି କାର୍ଯ୍ୟ ଭିନ୍ନ ଭିନ୍ନ। ଯେମିତିକି ଆମେ ହାତରେ ଲେଖୁଛେ, ଖାଦ୍ୟ ନେଉଛେ ପାଟିଠିକି ଖାଇବାକୁ, ପ୍ରତ୍ୟେକ ଜିନିଷକୁ ଉଠେଇକି ଆଣୁଛେ, ବ୍ୟାଗ୍ ଧରୁଛେ, ଏମିତି ସେମିତି ବିଭିନ୍ନ ପ୍ରକାର ଅଙ୍ଗ ଅଛି, ଯେମିତିକି ପାଟି, ହାତ, ନାକ, ମୁଣ୍ଡ, ଚୁଟି, ପେଟ, ଏମିତି ବହୁତ ଗୁଡ଼ିଏ ଅଙ୍ଗ ଅଛି। ତ ଆମେ ସେ ଅଙ୍ଗ ଗୁଡ଼ିକର ନାମ ସବୁ ଓଡ଼ିଆରେ ଜାଣିଛେ, କିନ୍ତୁ ତା'ର ନାମ ଗୁଡ଼ିକ ଆମେ ସଂସ୍କୃତରେ ଜାଣିନାହିଁ। ଚାଲ ତାହେଲେ ଆଜି ଆମେ ତା'ର ସଂସ୍କୃତ ନାମ ସବୁ ଜାଣିବା। ଯେମିତିକି ପିଲେ ଦେଖ, ଆମର ଶରୀରମ ଅଛି, ଶରୀରମର ସଂସ୍କୃତ କ'ଣ? ଶରୀର। ଦେଖ ପିଲେ, ସେମିତି କେଶଃ, କେଶଃ ମାନେ କ'ଣ ନା ଚୁଟି। ତ କେଶକୁ ଓଡ଼ିଆରେ କ'ଣ କହିବା? ଚୁଟି। ସେମିତି ଲଲାଟଃ, ଲଲାଟଃ ମାନେ ମଥା। ନେତ୍ରମ୍ ଆଖି। କର୍ଣ୍ଣଃ କାନ। ନାସିକା ନାକ। ଗ୍ରୀବା ବେକ। ମୁଖ ମୁହଁ। ହସ୍ତଃ ହାତ। ଅଙ୍ଗୁଳିଃ, ଅଙ୍ଗୁଳି ମାନେ କ'ଣ ପିଲେ? ନା ଆଙ୍ଗୁଠି। ଉଦରମ୍, ଉଦରମ୍ ମାନେ ପେଟ। ଜାନୁଃ ଜଙ୍ଘ। ପାଦଃ ମାନେ ପାଦ। ପିଲାମାନେ ଦେଖ, ମୁଁ ତମର ଶରୀରର ସମସ୍ତ ବିଭିନ୍ନ ଯାହା ଅଙ୍ଗ ବି ଦେଇଥିଲା ବହିରେ, ମୁଁ ତାକୁ ସବୁ ଲେଖିଦେଇଛି ଖାତାରେ। ଦେଖ, ମୁଁ ଆଉ ଥରେ ପଢ଼େଇ ଦେଉଛି। ଶରୀରମ୍ ମାନେ ଶରୀର। ତାର ଦେଖ ପିଲେ, କେଶଃ, କେଶଃ ମାନେ ଚୁଟି। ଲଲାଟଃ ମାନେ ମଥା। ନେତ୍ରମ୍, ନେତ୍ରମ୍ ମାନେ ଆଖି। କର୍ଣ୍ଣଃ ମାନେ କାନ। ନାସିକାଃ ମାନେ ନାକ। ଗ୍ରୀବା ମାନେ ବେକ। ମୁଖମ୍ ମାନେ ମୁହଁ। ହସ୍ତଃ ମାନେ ହାତ। ଅଙ୍ଗୁଳିଃ ଆଙ୍ଗୁଠି। ଉଦରମ୍ ପେଟ। ଜାନୁଃ ଜଙ୍ଘ। ପାଦଃ ପାଦ। ତ ପିଲାମାନେ ଦେଖ, ମୁଁ ତୁମକୁ ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକର ନାମ ଓଡ଼ିଆରେ ଆଉ ସଂସ୍କୃତରେ ଲେଖିକି ଦେଇଛି। ତମେ ତାକୁ କ'ଣ କରିବ? ବାରମ୍ବାର ପଢ଼ିବ ମନେ ରହିଲା ପର୍ଯ୍ୟନ୍ତ। ହେଲା, ମନେ ରହିଲା ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ପଢ଼ିକି ତାକୁ ମନେ ରଖିବ। ଆଉ ଯେତେବେଳେ ହେଇଯିବ ତାକୁ ଲେଖିକି ମୋତେ ସଂସ୍କୃତ ଖାତାରେ ଲେଖିକି ଦେଖେଇବ। ସଂସ୍କୃତ ଖାତାରେ ଦୁଇଥର ଲେଖିଥିବ, ହେଲା, ସଂସ୍କୃତ ଅର୍ଥ ସହିତ ଓଡ଼ିଆ ଅର୍ଥ ବି ଲେଖିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।